ମହାନଦୀ ମୁଣ୍ଡଳିରେ ଜଳପ୍ରବାହ 10 ଲକ୍ଷ କ୍ୟୁସେକ୍ ଟପିଲା। ମହାନଦୀ ସମେତ ବିଭିନ୍ନ ନଦୀରେ ବିପଦ ସଂକେତ ଉପରେ ଜଳସ୍ତର। ହୀରାକୁଦର 8ଟି ଗେଟ୍ ବନ୍ଦ ହେବା ପରେ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବନ୍ୟାଜଳ ନିଷ୍କାସନ ନେଇ ଓଡ଼ିଶା ଛତିଶଗଡ଼ ଟଣା ଓଟରା। ଛତିଶଗଡ଼ରେ ପ୍ରବଳ ବନ୍ୟା ନେଇ ଓଡ଼ିଶାକୁ ଦୋଷାରୋପ। ସେପଟେ ଛତିଶଗଡ଼ ସରକାରଙ୍କ ବ୍ୟବହାରକୁ ନିନ୍ଦା କଲା ବିଜେପି ଓ କଂଗ୍ରେସ। ବିଜେଡି କହିଲା ଆଲୋଚନାକୁ ଆସିଲେ ସମାଧାନ ହେବ। ମୌସୁମୀ ସକ୍ରିୟ ରହିଥିବାରୁ 17 ଓ 18 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଛତିଶଗଡ଼ ଓ ଆଖପାଖରେ ଅବପାତ ସକ୍ରିୟ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ବଢ଼ିବାରେ ଲାଗିଛି ସୁବର୍ଣ୍ଣପୁରରେ ମହାନଦୀର ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ବନ୍ୟାଜଳ। ଜିଲ୍ଲାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା। ଲୋକେ ଆତଙ୍କିତ। ମାଟିରୁ ଆକାଶ ସବୁଠି ସ୍ୱାଧୀନତାର ଅମୃତ ମହୋତ୍ସବର ଝଲକ। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ସେପଟେ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶକୁ ଓଡ଼ିଶାର ଅବଦାନ ସମ୍ପର୍କରେ ମତ ରଖିବା ସହ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ଭୂମିକା ଉପରେ ରଖିଲେ ମତ। ଖାଦ୍ୟ ଅଭାବ ରାଜ୍ୟରୁ ଏବେ ଓଡ଼ିଶା ଖାଦ୍ୟ ବଳକା ରାଜ୍ୟ।